ମୌସୁମୀ ଆସି ଛୁଇଁଦେଲା, କିନ୍ତୁ ବର୍ଷା ନାହିଁ। ବିସ୍ତୃତ ଅଞ୍ଚଳରେ ବର୍ଷାର ସମ୍ଭାବନା ବି ଦେଖାଯାଉନି। ଏପଟେ ଗରମ ଗୁଳୁଗୁଳି ଜାରି ରହିଛି। ସାଧାରଣ ଲୋକେ କହୁଛନ୍ତି, ଏ କି ପ୍ରକାର ବର୍ଷାବିହୀନ ମୌସୁମୀ? ପାଣିପାଗ ବିଶେଷଜ୍ଞ କହୁଛନ୍ତି, ଏଥର ମୌସୁମୀ ଆରମ୍ଭରୁ ଦୁର୍ବଳ ରହିଛି। ଏମିତିରେ କେବଳ ଲଘୁଚାପ ହିଁ ଭରସା। ଯଦି ଲଘୁଚାପ ହେବ, ମୌସୁମୀ ବର୍ଷା ଆଗେଇବ, ନଚେତ୍ ଏମିତି ସ୍ଥିତି ଲାଗି ରହିବ। ଗତକାଲି ସରପ୍ରାଇଜ କରିଦେଇଥିଲା ପାଣିପାଗ ବିଭାଗର ମୌସୁମୀ ଘୋଷଣା। ଉତ୍ତର ଓଡ଼ିଶା ଦେଇ ମୌସୁମୀ ଆସିଥିବା ଚିତ୍ର ଆଙ୍କି ଦେଖାଇଦେଲେ। ଆଶା କରାଯାଉଥିଲା ଶନିବାର ରାଜ୍ୟରେ ଭଲ ବର୍ଷା ହେବ, ମାତ୍ର ପ୍ରାୟତଃ ଅଞ୍ଚଳ ଶୁଖିଲା ପଡ଼ିଛି। ବର୍ଷା ନାହିଁ, ଓଲଟା କାଲି ତୁଳନାରେ ଖରା ପ୍ରକୋପ ବଢ଼ିଯାଇଛି। ଯେଉଁଠି କାଲି ମୌସୁମୀ ଛୁଇଁଥିଲା, ଆଜି ସେଇ ଭଦ୍ରକରେ ତାପମାତ୍ରା 40 ଡିଗ୍ରୀ, ଚାନ୍ଦବାଲିରେ 39.7, ବାରିପଦାରେ 39.4, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ବାଲେଶ୍ୱରରେ 38 ଡିଗ୍ରୀ ପାର କରିଥିଲା। ଦିନ ଭିତରେ ଦକ୍ଷିଣରେ କାଁ ଭାଁ ବର୍ଷା ହୋଇଥିବା ପାଣିପାଗ ବିଭାଗ ରିପୋର୍ଟରୁ ଜଣାପଡ଼ିଛି। ଚଳିତ ଜୁନ୍ ମାସରେ ଏଯାଏଁ 38% ବର୍ଷା ନିଅଣ୍ଟିଆ ରହିଛି। ଗତ 24 ଘଣ୍ଟାର ରେକର୍ଡ କହୁଛି, ରାଜ୍ୟରେ ହାରାହାରି 4.3 ମିଲିମିଟର ବର୍ଷା ହୋଇଛି, ଅର୍ଥାତ୍ 56% କମ୍ ବର୍ଷା ହୋଇଛି। ବାଲେଶ୍ୱରରେ 99%, ମୟୂରଭଞ୍ଜରେ 98% ବର୍ଷା କମ୍ ହୋଇଛି ଗତ 24 ଘଣ୍ଟାରେ। ଆଶ୍ଚର୍ଯ୍ୟ କରିଛି ଏମିତିକି ବର୍ଷାବିହୀନ ମୌସୁମୀ। ପାଣିପାଗ ବୈଜ୍ଞାନିକ କହିଛନ୍ତି, ଏ ବର୍ଷ ମୌସୁମୀ ପୁରା ଦୁର୍ବଳ ରହିଛି। ନା ଆରବ ସାଗରୀୟ ଶାଖାରେ ବଳ ଅଛି, ନା ବଙ୍ଗୋପସାଗରୀୟ ଶାଖା ସକ୍ରିୟ ଅଛି। ଅନ୍ୟପଟେ ଜମ୍ମୁ ଆଡୁ ପଶ୍ଚିମା ଝଡ଼ ଆସିଲାଣି। ଯଦି 2-4 ଦିନରେ ମୌସୁମୀ ସକ୍ରିୟ ନ ହେବ, ତେବେ ଆଗକୁ ବର୍ଷା ଆହୁରି କମିପାରେ। କାରଣ ପଶ୍ଚିମ ଝଡ଼ ପଛରେ ଶୁଷ୍କ ପବନ ଆସିଥାଏ। 18-19 ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସମ୍ଭାବନା ଥିବା ପୂର୍ବରୁ ଅନୁମାନ କରାଯାଇଥିଲା। ଏବେ ସ୍ପଷ୍ଟ କୁହାଯାଇ ପାରିବ ନାହିଁ। ଯଦି ଏହି ଲଘୁଚାପ ହେବ, ତେବେ ମୌସୁମୀ ଆଗକୁ ବର୍ଷା କରାଇବ, ନଚେତ୍ ସ୍ଥିତି ଚିନ୍ତାଜନକ ହୋଇପାରେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।